ବାତ୍ୟା ୟଶର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା ଶେଷ ହୋଇଛି। ପାରାଦୀପକୁ ଆଉ କୌଣସି ବିପଦ ନଥିବାରୁ ଲୋକେ ବାତ୍ୟା ଆଶ୍ରୟସ୍ଥଳୀରୁ ନିଜ ନିଜ ଘରକୁ ଫେରୁଛନ୍ତି। ବଡ଼ କଥା ହେଉଛି, ଲୋକଙ୍କ ଜୀବନ ପ୍ରତି ବିପଦ ଥିବାରୁ କଚ୍ଚା ଘରୁ ଲୋକଙ୍କୁ ଉଦ୍ଧାର କରି ପ୍ରଶାସନ ବିଭିନ୍ନ ଆଶ୍ରୟସ୍ଥଳୀରେ ରଖିଥିଲେ। ପାରାଦୀପରେ ପ୍ରାୟ 20ଟି ଆଶ୍ରୟସ୍ଥଳୀରେ 2000 ଲୋକଙ୍କୁ ରଖାଯାଇଥିଲା। ଏହାରି ଭିତରେ ବାତ୍ୟାର ପ୍ରକୋପ ଶେଷ ହେବା ପରେ ଲୋକେ ତାଙ୍କ ଆସବାବପତ୍ର ଧରି ଘରକୁ ଫେରୁଛନ୍ତି।
ଘରକୁ ପଳେଇ ଯାଉଛୁ। ବାତ୍ୟା ତ କମିଗଲା, ଆଉ ପଳେଇ ଯାଉଛୁ ଘରକୁ ପିଲା ଛୁଆଙ୍କୁ ନେଇକିରି। ଆଉ ରହିବୁ ଆଉ କାହିଁକି?
ବାତ୍ୟା ଆଶ୍ରୟସ୍ଥଳୀରେ ଖାଇବା
ଖାଇବା ପିଇବା ଭଲ ଯୋଗେଇଥିଲେ ଆସିଲା ଠାରୁ। ହଁ, ଚୁଡ଼ା, ପାଣି ବୋତଲ, ବିସ୍କୁଟ, କଦଳୀ ସବୁ ଦେଇଛନ୍ତି।
ପ୍ରଶାସନ ସବୁ ଯାଇକିରି ଘରୁ କହିଲେ, ପିଲା ସବୁ ପଳେଇ ଯାଅ ବାତ୍ୟା ସ୍ଥଳୀକି, ବାତ୍ୟା ହେଉଛି ବୋଲି। ଆମେ ସବୁ ପିଲା ଛୁଆ ଧରିକି ଯାଇଥିଲୁ କାଲିଠାରୁ, ଆଉ କାଲିଠାରୁ ଏବେ ଇଏ କଲା ଛାଡ଼ିବାରୁ ଆଇଲୁ।
ଆମକୁ ବାତ୍ୟା ଆସିଲା ମାନେ ଏଠି ପ୍ରଚାର କରିଦେଲେ। ପ୍ରଚାର କଲା ପରେ ରଖେଇଦେଲେନି। ଆମେ ସବୁ ପଳେଇଗଲୁ ମାନେ ବାତ୍ୟା ସ୍ଥଳୀକି। ପଳେଇ ଯାଇକି 3 ଦିନ ଆମେ ରହିଲୁ। ଆମର ଖାଇବା ଡାଲମା, ଭାତ, ଚୁଡ଼ା, ଚିନି, ପାଣି, ଏମିତିକି ସବୁ ଯୋଗେଇଛନ୍ତି ଆମ ପାଖରେ। ଆମେ ଦେଖିଲୁ ଟିକେ କମିଗଲା ଏପଟ ସାଇଡ଼, ଆମେ ସେଇଠୁ ଆମ ଘରକୁ ପଳେଇ ଆସୁଛୁ।
ଜିଲ୍ଲା ପ୍ରଶାସନକୁ, ସରକାରଙ୍କୁ?
ସରକାରକୁ ଧନ୍ୟବାଦ, ଆମ ଜିଲ୍ଲା ପରିଷଦକୁ ଧନ୍ୟବାଦ, ଆମ କାଉନସିଲକୁ ଧନ୍ୟବାଦ, ସମସ୍ତଙ୍କୁ ଧନ୍ୟବାଦ।